ଆରେ, କ'ଣ ହେଇଛି? ଦୌଡ଼ି ଯାଉଛୁ। କ'ଣ ତାଳି ଫାଳି ମାରି ଉଠୁନି? କ'ଣ ମଗେଇଛି କି?
ତାହେଲେ ମୁଁ ମୋବାଇଲଟା
କ'ଣ ଏଇଟା?
ମୁଁ ଏଇଟା କହୁନି, ସରପ୍ରାଇଜ ଦେବା ପାଇଁ ଭିଡ଼ିଓଟା କଲି। ଆଉ ଇଏ ତାଙ୍କୁ ପଚାରୁଛନ୍ତି, କ'ଣ ଏଇଟା, କ'ଣ ଏଇଟା, କ'ଣ ଏଇଟା? ସିଏ କହୁଛନ୍ତି, ହେଲେ ଇଏ କହୁଛନ୍ତି, କ'ଣ ଏଇଟା, କ'ଣ ଏଇଟା? ତା ଭିତରେ ମୋ ଝିଅ ଆସି ପହଞ୍ଚିଗଲାଣି। ମୁଁ ସରପ୍ରାଇଜ ଦେବା ଚକ୍କରରେ ମାନେ ମୋ ଝିଅ, ତା ବାବା ସବୁ ଦେଖି ସାରିଲେଣି।
ପଳେଇଗଲାଣି। ଧନ, ତୋର କ'ଣ ହେଇଛି କିରେ?
ଆଉ କ'ଣ ସରପ୍ରାଇଜ ଦେବି?
ଅଙ୍କଲ ବଡ଼ ଫିଟେଇଲେ।
ଅଙ୍କଲ କ'ଣ ଦେଲେ?
ଆରେ ଡେଲି ବି।
ଓ, ଅଙ୍କଲ ଜେଲି ଫିସ୍ଟା ନେଇଯାଇଛି ଆଉ ତାର ରିଟର୍ନ ଆସିନି। ସେ ସେଥିପାଇଁ ଅଙ୍କଲ ଜେଲି ଫିସ୍ଟା ନେଇଗଲା, ଆଉ ଦେଇନାହାନ୍ତି।
ଡେଲି ପତ୍ର।
ମେନ୍ ଫୋନଟା ଛାଡ଼ି ଦେଇଥିଲି।
ଏରେ ହେଇ।
ସରି ସରି, ମାଇନା ଖରାରେ ମୋ ପାଇଁ ବୋଉଲ ବାପା କାଇଁ ଦେବ? 400।
କଣ ଏଇ ସବୁ କଣ ଖାଇଛୁ? କହିବୁନୁ କଣ ଖାଇଛୁ? କଣ ଖାଇଛୁ?
ହେଲା।
ମାନେ ଆମେ ଦୌଡ଼ି ଗଲେ ସେ ଚିଆଁ ବି ଦୌଡ଼ିକି ପଳେଇଯାଇଛି।
ଯାଇଛି ନା, ଦେଖ ତ, ସୂର୍ଯ୍ୟ ହେଇଗଲା।
ହଁ, ଗଲା ବା।
ସୂର୍ଯ୍ୟ ହେଇଗଲା ଶୁଣ।
ଏଇ, କଣ ଖାଇଛୁ?
टिंग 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 टिंग, इसको खोलेंगे अभी चाबी।
କଣଟା କେକ୍ ଖାଇଛୁ ଆଉ?
ଗେଲୁ ମାମା, ତୁ ଚପଲ ପିନ୍ଧୁ, ଗୋଟେ ଚାପୁଡ଼ା ପକେଇବି ଚାପୁଡ଼ା।
କଣ କଣ ଖାଇଛୁ? କଣ ଖାଇଛୁ?
ଦିଦି, ବାବାରେ!
ଏଇଠି ଖୋଲା ହବ ସେଟା। ଏଇଟା ଡାଇରେକ୍ଟ ଓପନ୍ କେମିତି କରି ଲେଖିଲେ କେଜାଣି? ଏଇଟା ତ ତାରି ପାଇଁ ମଗେଇଥିଲି ବା, ଯେହେତୁ ଆମ ଗାଡ଼ିଟା ଇଏ ନାହିଁ। ଗେଲୁ ମାମା, ଏଇଟା ତୋ ପାଇଁ ମଗେଇଛି ମାମା। ଆମେ ତୁ ଜନ୍ମ ହେଲା ତ ଖାଲି ତୋରି ପାଇଁ ମଗା ହଉଛି, ଆମର କିଛି ଏଇ କଣ?
ହଁ, ଏଇଟା ମୋ ପି ହେଁ, ମୋ ପିଇବା କଣଟା ଦେଖି ମୋ ପିଇବା।
ଦେଖିଆ କ'ଣ ମଗେଇ, ଦେଖିଆ କ'ଣ ଏଇଟା?
କଣ ଏଇଟା?
ବକ୍ସ। ଇରେ ବାବାରେ, ଏଇଟା ସୁକୁନର ଚେୟାର।
ଚେୟାର, ଏଇ ଯୋଉ ସ୍କୁଟି ଚେୟାର।
ସ୍କୁଟି।
ଦେଖିଆ।
ଚେୟାର।
ଆଉ ଇରେ ବାବାରେ, ଦେଖିଆ।
ଏଇଟା କେମିତି ଗୋଟେ ସେଟ୍ ଥାଏ ବା, ମୁଁ ଜାଣେ। ହଁ, ଏଇଟା। ଏଇଟା ତଳେ ଲାଗିବ।
ମୁଁ ବସିବି ହେଇଗଲା।
ଏଇଟା କୋଉଠି ଲାଗିବ? ଏଇଠି କୋଉଠି ଲାଗିବ ଗୋଟେ କୋଉଠି ତ
ଦେ ଦେ, ମୁଁ କରିଦେବି, ଛାଡ଼।
ସିଷ୍ଟମ ତାର ଏଇଟା କଣ ଏଇ?
ଏଇଟା ଦେଇଛି। ଏଇଟା ସେ ଦେଖିଲେ ଜଣା ପଡ଼ିଯିବ।
ଆଉ ମୁଁ ବସିବି ଆଉ।
ଆରେ, ଏଇଟା ଏମିତି ଏମିତି ରହିବ, ହଁ।
ହଁ, ଏଠି।
ଏମିତି ରହିବ, ଏମିତି ରହିବ, ହେଲା। ଏମିତି ରହି ସେଠି ଅଛି।
ଏଇଟା ଝିଅ ପାଇଁ ମଗେଇଥିଲା, ମଧୁ ମଗେଇଥିଲା ଅନଲାଇନ୍। ସିଟ୍ରେ ଝିଅ ଅଛି ବୋଲି। ଦେଖନ୍ତୁ କେମିତି ହଉଛି, ଏଇଟା ସିଟ୍। ଉଠି ଉଠି, ଆଗରୁ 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 ମାମା ଦେଖିବେ, ସିଟ୍ ଖୋଲିକି ସମସ୍ତେ ଦେଖିବେ। ଇଆଡ଼େ ଦେଖ। ଏଇଠି କରିବ। ହେଇଗଲା।
ଦେଖ ତ, ସିଟ୍ ଲାଗିଲା, ଦେଖିଲେ ହାଇ ବାଇ କରୁଛି ପକେଇକି। ଓକେ, ଡନ୍, ସିଟ୍।
ଆଚ୍ଛା।
ତାକୁ ଟିକେ ବଙ୍କା କରିକି ପଛକୁ ରଖିଥାନ୍ତ।
ପଛରେ ଉଠିଯିବ।
ହଁ, ଠିକ୍ ଅଛି, ଠିକ୍ ଅଛି। ଯା ମାମା, ସେ ସିଟ୍ଟା ଭଲ ଲାଗୁଛି ନା? ଜଲ୍ଦି ଯା। ଓକେ, ହେଲା। ସବୁଠୁ ବଡ଼ କଥା ହେଲା, ମୋ ବେବିକି ଯେତେବେଳେ ମୁଁ ଦୁଇଥର ନେଇକି ଯାଇଛି, ମାନେ ଏଇଠୁ ତା ମାମୁଁ ଘର ଠିଆ ହେଇ ପଡ଼େ, ଆଉ ଆସିଲା ବେଳକୁ ସେ ଶୋଇପଡ଼େ, ଆଉ ସେ ଶୋଇପଡ଼ିଲା ବେଳକୁ ମୁଣ୍ଡ ବାଡ଼େଇ ହେଇଯାଏ। ତ ମୁଁ ଭାବିଲି କି ନାଇଁ, ଗୋଟେ ସିଟ୍ଟା ତା ପାଇଁ ଆଣିଦେଲେ ସେ ଖୁସିରେ ବସିକି ଯିବ, ଆଉ ମୁଁ ବି ତାକୁ ଧରି ଧରିକା ପଳେଇବି, କିଛି ଅସୁବିଧା ହେବନି। ସେଥିପାଇଁ ଏଇଟା ମଗେଇଥିଲି। ଆଉ ସେ ବହୁତ ଖୁସି ହେଇଗଲା, କହୁଛି, ଯାହା ହଉ ମାମା, ମୋ ପାଇଁ ଗୋଟେ ସିଟ୍ ହେଇଗଲା। ଯେତିକି ଦିନ ଥାଉ ଛୁଆ ଖୁସିରେ ତ ମା ମାନେ ଖୁସି, ବାପା ମାନେ ଖୁସି। ଆଉ ଏଥର ସେ ଚାଲିଲା, ଏଥର ସବୁଆଡ଼କୁ ଯାଇପାରିବ। ଶୋଇଲେ ବି ଧରିଦେବି, କିଛି ଅସୁବିଧା। ବାଇ।
ଅନେଇ ରହିବ।
Love you.
Amazing!
ସିଟ୍ ଭଲ ଲାଗୁଛି ନା? ଦେଖିଲେ ମୋ ଛୁଆ କେମିତି ସିଟ୍ ଭଲ ଲାଗୁଛି ନା ନାହିଁ ବାବାକୁ ପଚାରୁଛି, ମାନେ ତାକୁ ଏତେ ଭଲ ଲାଗୁଛି। ଆପଣମାନେ ଯଦି ଚାହୁଁଛନ୍ତି ଏଇଟା ଅର୍ଡ଼ର କରିବା ପାଇଁ, ତାହେଲେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଯେଉଁମାନେ ଚାହୁଁଛନ୍ତି କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଆଉ ଆପଣ ବି ଆପଣଙ୍କ ଛୁଆମାନଙ୍କ ପାଇଁ ମଗେଇ ପାରିବେ। ତ ଆଜି ପାଇଁ ମୁଁ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।